କେବଳ ଔପଚାରିକ ଭାବରେ ତାଙ୍କ ଜୟନ୍ତୀର ଶ୍ରାଦ୍ଧରେ ଫୁଲମାଳ ଦେବେ, ମନ୍ତ୍ରୀମାନେ ଦେଖା ପଢିକି କହିଦେବେ, ତାପରେ ସରିଲା କଥା। ଓଡ଼ିଆ ଜାତିର କେବଳ ସେ ନୁହେଁ, ବିଶ୍ୱ ସାରସ୍ୱତ ଜଗତର ଗର୍ବ ଏବଂ ଗୌରବ, ଓଡ଼ିଆ ଭାଷା ଆନ୍ଦୋଳନ ମହାନ କାଣ୍ଡାରୀ ଏବଂ ନିଜର କୀର୍ତ୍ତି ଓ କୃତି ଆଧାରରେ ଯିଏ ବିଶ୍ୱ କବି ହବା କଥା। କାରଣ ତାଙ୍କର ଯଦି ସେ କିଛି ନ ଲେଖିଥାନ୍ତେ, ତପସ୍ୱିନୀ କାବ୍ୟ ଲେଖିଥିଲେ ତାହା ବି ଯଥେଷ୍ଟ। ତାକୁ ନକଲ କରିକି ଅନ୍ୟମାନେ ବିଶ୍ୱ ପ୍ରସିଦ୍ଧ ହେଲେ। ତାଙ୍କର 102ତମ ଆଜି ଶ୍ରାଦ୍ଧ ବାର୍ଷିକୀ। ସେଭଳି ଅମୃତ ଜନ୍ମା ଏ ମହାନ ସାରସ୍ୱତ ସାଧକ, ସ୍ୱାଧୀନତା ସଂଗ୍ରାମୀ, ଗୋଟିଏ ପଞ୍ଚମ ଶ୍ରେଣୀ ପାଠ ମାତ୍ର, ତାଙ୍କର ଯୋଉ ଭାଷା, ଶବ୍ଦ ଶୈଳୀ, ଶବ୍ଦ ସଂଯୋଜନା ତା ଅତୁଳନୀୟ, ପୃଥିବୀରେ କୋଉ କବିଙ୍କର ନାହିଁ। ସେଭଳି କବିଙ୍କୁ ଯେଭଳି ଭାବରେ ପୂଜା କରିବା କଥା, ପୂଜ୍ୟ ପୂଜା ଯେଭଳି ହବା କଥା, ତାହା ଏପର୍ଯ୍ୟନ୍ତ ବି ହେଇପାରିଲା ନାହିଁ। ତାଙ୍କର କୀର୍ତ୍ତି ଓ କୃତିକୁ ଉପଜୀବ୍ୟ କରି ଯୋଉ ଗବେଷଣା ହବା କଥା, ତାହା ମଧ୍ୟ ହେଇପାରିଲା ନାହିଁ। କେବଳ ଔପଚାରିକ ଭାବରେ ତାଙ୍କ ଜୟନ୍ତୀର ଶ୍ରାଦ୍ଧରେ ଫୁଲମାଳ ଦେବେ, ମନ୍ତ୍ରୀମାନେ ଦେଖା ପଢିକି କହିଦେବେ, ତାପରେ ସରିଲା କଥା। ପ୍ରକୃତରେ ଯଦି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହବ, ଯଦି ତାଙ୍କର ଯୋଉ କୀର୍ତ୍ତି ଓ କୃତି କୃଷକ ସମ୍ପର୍କରେ ସେ ଯାହା କହିଛନ୍ତି, ଏପରିକି ଯଦି ପୁରା କହିଲି, ଯେତେବେଳେ ପ୍ରଭାତର ବର୍ଣ୍ଣନା କରୁଛନ୍ତି, ଯୋଉ ଭାଷା, ମଙ୍ଗଳେ ଅଇଲା ଉଷା ବିକଟ ରାଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। ଏଭଳି କିଏ ଲେଖିପାରିବ? ତେଣୁ ମହାକବି ସିଏ, ତାଙ୍କର ଅମୃତ ଅମ୍ଳାନ ସ୍ମୃତି ପ୍ରତି କୋଟି ପ୍ରଣାମ।